ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଜି କି ବାର କୁହନ୍ତୁ ନା ଦେଖି? ଆଜି ହେଉଛି ଶୁକ୍ରବାର, ଆଇଁଷ ଖାଇବାର ବାରି ଟିକେ। ଆମ ଗାଁରେ ଜଣଙ୍କର ବହୁତ ବଢ଼ିଆ ସବୁ କୁକୁଡ଼ା ରଖିଛନ୍ତି, ଦେଶୀ କୁକୁଡ଼ା। ଟିକେ ଯିବା ଦେଖିବା ତାଙ୍କ ଘରକୁ, ସେଇଠୁ ଗୋଟେ ଆଣିଲେ ଆଜିର ବଢ଼ିଆ ହେଇଯିବ ତରକାରୀଟା ଆଜି। ତାହେଲେ ଚାଲନ୍ତୁ ଯିବା। ଦେଖନ୍ତୁ ଆମ ଗାଁର, ଆମ ଘର ଦୁଆରର ସକାଳର ଦୃଶ୍ୟ। ସବୁ ମା' ମାନେ କିଏ ଛେଳି ବାନ୍ଧୁଛନ୍ତି, କିଏ ଆସୁଛନ୍ତି, ଗାଈ ବାନ୍ଧି ସାରିଲେଣି। ଏପଟେ ଆଉ ଜଣେ ଦିଦି ଝାଡ଼ୁ କରୁଛନ୍ତି। ଏଇଟା ଦେଖନ୍ତୁ ଆମ ଗାଁ ରାସ୍ତା, ବଢ଼ିଆ କଂକ୍ରିଟ୍ ହେଇଯାଇଛି। ଆଗରୁ ପୁରା ରାସ୍ତା ଭଲ ନଥିଲା, ପୁରା କାଦୁଅ ହେଉଥିଲା, କିନ୍ତୁ ଏବେ ରାସ୍ତା ପୁରା ବଢ଼ିଆ ସେ ତିଆରି ହେଇଯାଇଛି। ଗୁହାଳରୁ ସବୁ ଗାଈ କାଢ଼ିକି ସବୁ ବାନ୍ଧି ଦେଇଛନ୍ତି, ଗାଈ ବଳଦ। ଏଠି ଦେଖନ୍ତୁ ଜଣଙ୍କର କେତେ ସୁନ୍ଦର ବାଇଗଣ ଚାଷ କରିଛନ୍ତି, ହେଇଗଲାଣି ଗଛ ବଡ଼ ବଡ଼। ଏଠି ଦେଖନ୍ତୁ କେତେ ବଢ଼ିଆ ଇଏ କରିଛନ୍ତି। ଏଇଠି ଗୋଟେ ଛୁଆକୁ ଦେଖନ୍ତୁ କେମିତି ଖେଳୁଛି, କେତେ ବଢ଼ିଆ ସକାଳୁ ସକାଳୁ ଦୌଡ଼ିଛି ପୁରା। ଫାଇନାଲି ଆମେ ତାଙ୍କ ଘରେ ପହଞ୍ଚିଗଲୁ। ଏଇରେ ଏଇଠି ଗୋଟେ ଛୁଆକୁ ଦେଖନ୍ତୁ, ତାଙ୍କ ଘରେ ଗୋଟେ ଛୁଆ ବି ଅଛି, କୁନି ଛୁଆଟେ, କେତେ କ୍ୟୁଟ୍ ଅଛି। ଏଇଠି ଆଉ ଗୋଟେ ଛୁଆ ବି ଅଛି। ଆରେ ରୋଷେଇ ବି କରିସାରିଲେଣି ଦେଖନ୍ତୁ ଜଣେ, ଏ ରୋଷେଇ ବି ସରିଲାଣି। ଏବେ ଦେଖିବା ତାଙ୍କର କୁକୁଡ଼ା କେତେ କ'ଣ ରଖିଛନ୍ତି। ଏଇ ଦେଖନ୍ତୁ, ଏଇ ଆସିଗଲେଣି ସବୁ, ଜଣେ ଜଣେ ଆସିଗଲେଣି ସବୁ। ତାଙ୍କୁ ଖାଇବା ପାଇଁ ଦେଉଛନ୍ତି, ଚାଉଳ ହିଁ ଦେଖୁଛି ମୁଁ, ଦେଖ ଚାଉଳ ହିଁ ଦେଉଛନ୍ତି ଖାଇବା ପାଇଁ। ଆରେ ବାପରେ, ଏ ଦେଖନ୍ତୁ ଦେଖନ୍ତୁ ଦିଦି ଘର କେତେ କୁକୁଡ଼ା ରଖିଛନ୍ତି। ଆଣନ୍ତୁ ଆଣନ୍ତୁ ଆଣନ୍ତୁ, ଶୀଘ୍ର ଆଣନ୍ତୁ ଆଣନ୍ତୁ ଆଣନ୍ତୁ। ଦେଖୁଛନ୍ତି କେତେ ବଢ଼ିଆ ବଢ଼ିଆ ସବୁ ଦେଶୀ କୁକୁଡ଼ା, ବ୍ରଏଲର ନୁହଁ। କେତେ ବଢ଼ିଆ ସବୁ କୁକୁଡ଼ା ରଖିଛନ୍ତି। ଆଉ କିଛି ସେପଟେ ବି ରହିଯାଇଛନ୍ତି, ଆସିନାହାନ୍ତି ଏପଟେ ଖାଇବା ପାଇଁ। ଦେଖୁଛନ୍ତି କେତେ ବଢ଼ିଆ କୁକୁଡ଼ା ଦିଦି ଘର ରଖିଛନ୍ତି। ଏଇଟା ଗୋଟେ ତାଙ୍କର ଭଲ ଛୋଟ ବିଜନେସ୍ ମଧ୍ୟ। ଏ କୁକୁଡ଼ା ବିକ୍ରି କରିକିରି ସେ ଦୁଇ ପଇସା ମଧ୍ୟ ପାଉଛନ୍ତି। ଦିଦି, କେତେ ଦିନ ହେଲାଣି କୁକୁଡ଼ା ରଖିଲଣି? ରଖା ହଉଛି ନା? କ'ଣ ଖାଇବା ପାଇଁ ଦଉଛ? ଖାଦ୍ୟ ଦିଆଯାଏ ନା? ବଢ଼ିଆ ହେଇଛନ୍ତି ଆଉ, ଯାହା ହଉ ବଢ଼ିଆ। ମୁଁ ଆଜି ଗୋଟେ ନବା ପାଇଁ ଆସିଛି। ବାଛିକିରି ଠିକ୍ ଅଛି, ଟିକେ ଦେଖୁଛି କୋଉଟା। ଆମର ତ 2 ଜଣ ଲୋକ ନା, ବେଶୀ ବଡ଼ ଦରକାର ନାହିଁ, କେଜିକିଆ ଗୋଟେ ହେଲେ ହେଇଯିବ। ଦେଖୁଛନ୍ତି କେତେ ବଢ଼ିଆ ଗଞ୍ଜା ବି ଅଛନ୍ତି ବଡ଼ ବଡ଼। ସେପଟକୁ ବି ଦେଖନ୍ତୁ, ସେପଟେ ବି ଅଛନ୍ତି ସବୁ।
ସେପଟୁ ଆସିନାହାନ୍ତି ଏପଟକୁ। ଏଇଟା ଗୋଟେ ଦେଖନ୍ତୁ, କେତେ ବଡ଼ ଗଞ୍ଜାଟେ ଦେଖିଲେ? କିଛି ନାହିଁ, ଧାନ ଚାଉଳ ଦିଦି ଦେଇଛନ୍ତି ଖାଇବା ପାଇଁ। ପୁରା ବଢ଼ିଆ ମଜା ସେ ଖାଉଛନ୍ତି। ନିନି, ଗୋଟେ କୁକୁଡ଼ା ଧର ଦେଖି ନବା। ଧର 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 ଧର, ଗୋଟେ କୁକୁଡ଼ା ଧର। ଧରିପାରିବ ନା? ଧର ଦେଖିବା, ଗୋଟେ କୁକୁଡ଼ା ଧର। ହେଇରେ ହେଇରେ, ଏଇ ପାକୁ ବି ପଳେଇ ଆସିଲେଣି ସବୁ, ପାକୁ ବି ପଳେଇ ଆସିଲେଣି। ହେଇ ସେଠି ଦିଟା ଲଢ଼େଇ ଲାଗିଲେଣି, ସେ ଦିଟା ଲଢ଼େଇ ଲାଗିଲେଣି ସେପଟେ। ଏବେ ଚରିବେ, ତାପରେ ବାହାରକୁ ପଳେଇବେ ନା ଦିଦି, କ'ଣ କେମିତି?
ବାହାରକୁ ପଳେଇବେ, ଆଉଥରେ ଆସିବେ 12ଟା 1 ବେଳେ।
12ଟା 1 ବେଳକୁ ଆଉଥରେ ଖାଇବା ପାଇଁ ଆସିବେ ନା? ସେତେବେଳେ ବି ଏଇ ଧାନ ଆଉ ଚାଉଳ ଦିଅନ୍ତି?
ସେତେବେଳେ ବି ଦିଆଯାଏ। ଆଉଥରେ 5ଟା ସମୟରେ ଆଉଥରେ ଦିଆଯାଏ।
ଓହୋ, 5ଟା ବେଳେ ଆଉଥରେ ଯେତେବେଳେ ପଶନ୍ତି ଘର ଭିତରେ, ସେତେବେଳେ ଥରେ ଦିଅନ୍ତି ନା? ବଢ଼ିଆ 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 ଲାଗୁଛି। ଦେଖନ୍ତୁ, ପାଖରୁ ଦେଖାଉଛି, ସବୁ ଦେଶୀ କୁକୁଡ଼ା, ଗୋଟେ ବି ବ୍ରଏଲର ନୁହଁ। କେତେ ସୁନ୍ଦର ହେଇଛନ୍ତି ସବୁ କୁକୁଡ଼ାଙ୍କର ସ୍ୱାସ୍ଥ୍ୟ କେତେ ବଢ଼ିଆ ସବୁ ହେଇଛି। ଯିଏ ନେବା ପାଇଁ ଆସିବେ, ଦେବେ ନା ନାଇଁ ବିକ୍ରି ପାଇଁ?
ଦେବା ଆଉ।
ଦେବେ? କେଜି କେତେ ଲେଖାଏ କରିଛନ୍ତି?
ଯାହା ଚାଲିଛି ରେଟ୍ ଆଉ।
ଏବେ କ'ଣ କେମିତି ଚାଲିଛି? ମୁଁ ତ ମାଂସ ଆଣେ, ଜାଣିନି, ଟିକେ କହିଦିଅନ୍ତେ ହେଲେ ଭଲ ହୁଅନ୍ତା।
450 ଲେଖା ଦିଆଯାଏ ଆଉ।
450, ବଢ଼ିଆ। ଆଉ ଏସବୁ ଖାଇକି ସବୁ ପଳେଇଲେଣି ଧୀରେ ଧୀରେ ନା? ଦେଖନ୍ତୁ, ତାଙ୍କ କୁନି ଝିଅ ବି କେତେ ସୁନ୍ଦର ଚାଉଳ ଦଉଛି ଖାଇବା ପାଇଁ କୁକୁଡ଼ାମାନଙ୍କୁ। ହେଇରେ। ଏଇ ସେ କେତେ ବଢ଼ିଆ ଚାଉଳ ଦେଇ ଜାଣିଛି ଆଉ ଦଉଛି ସମସ୍ତଙ୍କୁ ଆଉ। ଛାଡ଼ନ୍ତୁ ସିଆଡ଼େ ଟିକେ। ଏପଟେ ଦେଖନ୍ତୁ, ଏ ଗଳିରେ ବି ସବୁ ଖାଉଛନ୍ତି, କିଛି ଖାଇକିରି ପଳେଇଲେଣି ବି। ଠିକ୍ ଅଛି, ଆ ଭିତରୁ ଗୋଟେ କେଜିକିଆ ଦେଖିକିରି ନେବା ପାଇଁ ହେବ। ଆଉ ଆପଣମାନଙ୍କୁ ଇଚ୍ଛା ହେଉଛି କି କୁକୁଡ଼ା ନେବାକୁ? କମେଣ୍ଟ କରି ନିହାତି ଜଣେଇବେ। ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ପୁଣି ଦିଦି ଆଣିକିରି ଦେଉଛନ୍ତି, ଧାନ ଦେଉଛନ୍ତି। ଏବେ ଚାଉଳ ଦେଲେ, ଏବେ ପୁଣି ଧାନ ବି ଦେଉଛନ୍ତି ଆଣିକି। ଏତେ କୁକୁଡ଼ା ନା, ତାଙ୍କୁ ଭଲ ଭାବରେ ଖାଇବା ପାଇଁ ନଦେଲେ ତାଙ୍କ ପେଟ ପୁଣି କେମିତି ପୁରିବ? ଯାହା ହଉ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ଏଠି ଦେଖନ୍ତୁ ଆମ ଗାଁର ସକାଳର ଦୃଶ୍ୟ। ଛେଳି ସାଙ୍ଗରେ ବି ଖେଳୁଛନ୍ତି ଛୁଆମାନେ। ଓ, ତମକୁ ବି କ'ଣ କରୁଛ ବାବୁ? ହାଁ, ମେମେ ଧରିଛ? ଆରେ ଆରେ, ବଢ଼ିଆ ମେମେ ଧରିଛି। ଆଉ ସକାଳର ଦୃଶ୍ୟ ଆମ ଗାଁର। ଏଠି ବି ଦିଦି ଝାଡ଼ୁ କରୁଛନ୍ତି ସକାଳୁ, ଏଠି ବି ଝାଡ଼ୁ କରୁଛନ୍ତି। ଏଇଟା ତାଙ୍କ ଦୋକାନ, ଏଇଠୁ ଆମେ ସବୁ ସଉଦା ନଉ। ଏଇଟା ହେଲା ଆମ ଗାଁର, ମାନେ ଆମ ସାହିର ଦୃଶ୍ୟ। ଆମ ଗାଁ ବହୁତ ସୁନ୍ଦର, ବହୁତ ଭଲ ଲାଗେ ଆମ ଗାଁ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ଏଇଟା ଗୋଟେ ଆମ ଘର ପାଖରେ ସରକାରୀ କୂଅ, କିନ୍ତୁ ଏଥିରୁ ଏବେ ଆଉ କେହି ଏତେ ପାଣି ୟୁଜ୍ କରୁନାହାନ୍ତି। ପହଞ୍ଚିଗଲି ଆମ ଘରେ। କୁକୁଡ଼ା ତାଙ୍କର ଆଣିକି ଘରେ ଦେଇ ଦେଇକି ଯିବେ। ତ ଆଜି କେମିତି ଲାଗିଲା ମୋର ଏଇ ଶୁକ୍ରବାର ଭିଡ଼ିଓ, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ସେଦିନ ଯେଉଁ ଫୁଲଟା ଦେଖାଉଥିଲି ସେଇଟା ଝଡ଼ିଯାଇଛି। ପୁଣି ଏ କଢ଼ଟା ଧୀରେ ଧୀରେ ହେଲାଣି, କଢ଼ଟା ଫୁଟିବା ପାଇଁ ଯାଉଛି। ଭିଡ଼ିଓକୁ ବେଶୀ ଲମ୍ବା କରୁନି। ସମସ୍ତେ ଭିଡ଼ିଓକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଆଉ ନମସ୍କାର। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।